ବିରୋଧୀ ମେଣ୍ଟ ପଛରେ ଅସଲ ରିଙ୍ଗ ମାଷ୍ଟର କିଏ? କଂଗ୍ରେସ ନେତୃତ୍ୱାଧୀନ INDIA ଚାଲିଥିବାରୁ ସମସ୍ତଙ୍କର ଧାରଣା ରହିଥିଲା ରାହୁଲ ସବୁକିଛି କରୁଛନ୍ତି। କିନ୍ତୁ 26 ଦଳିଆ ଯୋଗାଡ଼ରେ କଂଗ୍ରେସର ସେତେଟା ଅବଦାନ ନାହିଁ। ଏଥିପାଇଁ ଖୁବ୍ ଝାଳନାଳ ହୋଇଛନ୍ତି ବିହାରୀ ବାବୁ ନୀତିଶ କୁମାର। ତେବେ ଅସଲରେ INDIA ଗଠନ ପଛରେ କାହାର ଅବଦାନ ବେଶୀ? ଯାହା ସାମ୍ନାକୁ ଆସୁଛି ତାହା ସତ ନା ପରଦା ପଛରେ ରହିଛନ୍ତି ଅନ୍ୟ କେହି ମହାନାୟକ? ହଁ, ଠିକ୍ ସେମିତି ହିଁ ଘଟୁଛି। ବିରୋଧୀ ମେଣ୍ଟ ପଛରେ ପୁରା ଶକ୍ତି ଯୋଗାଡ଼ିଛନ୍ତି ଆରଜେଡି ମୁଖିଆ ଲାଲୁ ପ୍ରସାଦ ଯାଦବ। ବିଶେଷ ସୂତ୍ର ଅନୁସାରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏକ ଚେହେରା ମାତ୍ର, ଅସଲ ଖେଳାଳି ହେଉଛନ୍ତି ଲାଲୁ। କାରଣ ଉପା ସରକାର ସମୟରେ ଲାଲୁଙ୍କ ଭୂମିକା ଖୁବ୍ ଚର୍ଚ୍ଚିତ ରହିଥିଲା। ବିଭିନ୍ନ ଦଳ ଓ ନେତାଙ୍କ ସହିତ ଲାଲୁଙ୍କ ଖୁବ୍ ଭଲ ସମ୍ପର୍କ ରହିଥିବା ସମସ୍ତେ ଜାଣନ୍ତି। ସେ ପୁରୁଣା ସମ୍ପର୍କରୁ ଶକ୍ତି ସାଉଁଟି ଲାଲୁ ଏବେ ଅସଲରେ ଲେଖିଛନ୍ତି INDIA ମେଣ୍ଟ ପାଇଁ ସ୍କ୍ରିପ୍ଟ। ଲାଲୁଙ୍କ ସ୍କ୍ରିପ୍ଟ ଅନୁସାରେ ଗତିଶୀଳ ହେଉଛି ବିରୋଧୀଙ୍କ ରାଜନୈତିକ ଚକ୍ରବ୍ୟୁହ। ଏହାରି ଭିତରେ ବିରୋଧୀ ଏକତାକୁ ନେଇ ଗତ 13 ମାସ ଧରି ଯେଉଁ ଆଲୋଚନା ସରଗରମ ରହିଛି, ସେଥିରେ ମଧ୍ୟ ଖୁବ୍ ଶୀଘ୍ର ଯବନିକା ପଡ଼ିବାକୁ ଯାଉଛି। ଏହି ମାସ ଶେଷ ଆଡ଼କୁ ମୁମ୍ବାଇରେ ହେବ INDIA ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ। ବଛା ହେବେ ଆବାହକ ଆଉ ସଂଯୋଜକ, ଯାହା ମେଣ୍ଟ ପାଇଁ ଖୁବ୍ ମହତ୍ୱପୂର୍ଣ୍ଣ। ତେବେ ଏଥିପାଇଁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନାଁ ସବୁଠୁ ଆଗରେ ରହିଛି ଆଉ ତାଙ୍କୁ ମଧ୍ୟ ଲାଲୁଙ୍କ ସମର୍ଥନ ରହିଛି। ଲାଲୁ ନୀତିଶ INDIA ପାଇଁ ସ୍କ୍ରିପ୍ଟ ଲେଖିଥିବା ବେଳେ କଂଗ୍ରେସକୁ ପରେ ସାମିଲ କରାଯାଇଛି। ଏପରିକି 26 ଦଳକୁ ଏକତ୍ରିତ କରିବା ପାଇଁ ନୀତିଶ କୁମାର ଫ୍ରଣ୍ଟ ଫୁଟ୍ରେ ଆଉ ଲାଲୁ ପ୍ରସାଦ ବ୍ୟାକ୍ ଡୋରରେ ରହି ନିଜର କାମ ତୁଲାଇଥିଲେ। ବିଶେଷ ସୂତ୍ର ଅନୁସାରେ ଏମିତି ଅଭିଜ୍ଞତା ବଳରେ କୌଶଳତାର ସହିତ ସେହି ସବୁ ପରିସ୍ଥିତିକୁ ଟାଳି ଦେଇପାରିଛନ୍ତି। ଏପରିକି INDIA ମେଣ୍ଟରେ ମଧ୍ୟ ଲାଲୁ ପ୍ରସାଦ ସଙ୍କଟ ହରଣର ଭୂମିକା ନିଭାଇଛନ୍ତି। ମମତା ବାନାର୍ଜୀଙ୍କ ସମ୍ପର୍କରେ ଅଧୀର ରଞ୍ଜନଙ୍କ ବୟାନ ଭୁଲ ବୋଲି ଲାଲୁ ହିଁ କହିଥିଲେ ଏବଂ ଏହାପରେ ଅଧୀରଙ୍କ ବିରୋଧରେ କଂଗ୍ରେସ କାର୍ଯ୍ୟାନୁଷ୍ଠାନ ନେଇଥିଲା। ତେବେ ଆସନ୍ତୁ ଜାଣିବା ଲାଲୁଙ୍କ ଚତୁରତା ସମ୍ପର୍କରେ। ପଏଣ୍ଟ 1, 5 ବର୍ଷ ପରେ 2022ରେ ଲାଲୁ ନୀତିଶ ପୁଣି ଏକାଠି ହେଲେ। ବିଜେପିକୁ ସରକାରରୁ ହଟାଇବା ପରେ ନୀତିଶ ସିଧା ଯାଇ ପହଞ୍ଚିଥିଲେ ଲାଲୁଙ୍କ ସରକାରୀ ବାସଭବନରେ। ସେଠାରେ ତେଜସ୍ୱୀ ଯାଦବ ହିଁ ତାଙ୍କୁ ସ୍ୱାଗତ କରିଥିଲେ। ପ୍ରଥମ ସାକ୍ଷାତରେ ହିଁ ଲାଲୁ ଗୋଟିଏ ଧାଡ଼ି କହିଥିଲେ, "ଅବ୍ କହିଁ ମତ ଜହିୟ, ସବ୍ ତୋହରେ କେ ଦେଖବୋ ବା।" ଅର୍ଥାତ୍ ଏବେ ଆଉ କୁଆଡ଼େ ଯାଅ ନାହିଁ, ସବୁକିଛି ତୁମକୁ ହିଁ ଦେଖିବାକୁ ପଡ଼ିବ। ଜେଡିୟୁ ପକ୍ଷର ସୂଚନା ଅନୁସାରେ ବିହାରରେ ସରକାର ଗଢ଼ିବା ପରେ ନୀତିଶ ଓ ଲାଲୁ ପୁଣି ଥରେ ବିରୋଧୀଙ୍କ ଏକତା ସମ୍ପର୍କରେ ପରିକଳ୍ପନା କରିଥିଲେ। ଏଥିରେ ଜେଡିୟୁ ଅଧ୍ୟକ୍ଷ ଲାଲନ ସିଂ ଓ ଆରଜେଡି ନେତା ମନୋଜ ଝା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ମେଣ୍ଟ ପାଇଁ ଚେରରେ ପାଣି ଢାଳିବା ପରେ ଲାଲୁ ପ୍ରସାଦ ସିଙ୍ଗାପୁର ଚାଲି ଯାଇଥିଲେ। ଗତ ଏପ୍ରିଲ ମାସରେ ଲାଲୁ ଚିକିତ୍ସା ସାରି ଫେରିବା ପରେ ନୀତିଶ ପୁଣି ତାଙ୍କୁ ଭେଟିଥିଲେ। ମେଣ୍ଟ ପାଇଁ କେତେ ବଳ ସାଉଁଟିଛନ୍ତି ଏବଂ କେଉଁ ସବୁ ଦଳ ମେଣ୍ଟ ଲାଗି ଅମଙ୍ଗ ହେଉଛନ୍ତି, ସେସବୁ ରିପୋର୍ଟ ଦେଇଥିଲେ ନୀତିଶ। ଆଉ ଲାଲୁ କହିଥିଲେ, "घबराने की जरूरत नहीं, सब कुछ ठीक हो जाएगा।" ପଏଣ୍ଟ 2, ଏହାପରେ ନୀତିଶ କୁମାର ଦିଲ୍ଲୀ ମିଶନରେ ବାହାରିଥିଲେ। 2022 ସେପ୍ଟେମ୍ବର 22ରେ ଦିଲ୍ଲୀ ଗସ୍ତ କାଳରେ ସୀତାରାମ ୟେଚୁରୀ, HD Kumaraswamy ଓ ଅରବିନ୍ଦ କେଜରିୱାଲଙ୍କୁ ଭେଟିଥିଲେ ନୀତିଶ। ଏଥିସହିତ ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଭେଟିବାକୁ ଚାହୁଁଥିଲେ। କିନ୍ତୁ ଦଳୀୟ ଅଧ୍ୟକ୍ଷ ପଦ ଚୟନ ପାଇଁ ବ୍ୟସ୍ତ ଥିବା ଦର୍ଶାଇ କଂଗ୍ରେସ ନୀତିଶଙ୍କୁ ଭେଟିବାକୁ ଅକ୍ଟୋବର ପର୍ଯ୍ୟନ୍ତ ସୁଯୋଗ ଦେଇନଥିଲା। ସୋନିଆଙ୍କୁ ନ ଭେଟି ନୀତିଶ ପାଟନା ଫେରିବା ପରେ ନାନା ପ୍ରକାର ରାଜନୈତିକ ଆଲୋଚନା ଏବଂ ସମାଲୋଚନା ବି ଚାଲିଥିଲା। ତେବେ ଆକ୍ଟିଭ ହୋଇଥିଲେ ଲାଲୁ। ସେପ୍ଟେମ୍ବର 25ରେ ଲାଲୁ ନୀତିଶ 10 ଜନପଥସ୍ଥିତ ବାସଭବନରେ ଆସି ସୋନିଆଙ୍କୁ ସାକ୍ଷାତ କରିଥିଲେ। ତେବେ ଉକ୍ତ ସିକ୍ରେଟ ମିଟିଂର କୌଣସି ଛବି ବାହାରକୁ ଆସିନଥିଲା। ଏହାପରେ ଲାଲୁ ନୀତିଶ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ କଂଗ୍ରେସର ଅଧ୍ୟକ୍ଷ ପଦ ଚୟନ ସରିବା ପରେ ସବୁ ନେତା ଏକଜୁଟ ହେବେ ବୋଲି ଲାଲୁ ହିଁ କହିଥିଲେ। ପଏଣ୍ଟ 3, ଏପରିକି ଅସନ୍ତୁଷ୍ଟଙ୍କୁ ମନାଇବାରେ ମଧ୍ୟ ଲାଲୁଙ୍କ ବଡ଼ ଭୂମିକା ରହିଛି। ଏହି କ୍ରମରେ ନୀତିଶ ଓ କଂଗ୍ରେସ ଦଳଠୁ ନିଜକୁ ଦୂରେଇ ରଖିଥିବା ସମାଜବାଦୀ ପାର୍ଟି ସୁପ୍ରିମୋ ଅଖିଳେଶଙ୍କୁ ଏପ୍ରିଲ 24ରେ ଭେଟିଥିଲେ ନୀତିଶ। ସେମାନଙ୍କ ସାକ୍ଷାତ ସମୟରେ ତେଜସ୍ୱୀ ଯାଦବ ମଧ୍ୟ ଉପସ୍ଥିତ ଥିଲେ। ଆଉ ମିଟିଂ ସରିବା ପରେ ଅଖିଳେଶଙ୍କୁ ତେଜସ୍ୱୀ କହିଥିଲେ, "ପାପା ଆପଣଙ୍କୁ ଭେଟିବାକୁ ଚାହୁଁଛନ୍ତି।" ଏହାର 3 ଦିନ ପରେ ଅର୍ଥାତ୍ ଏପ୍ରିଲ 27ରେ ମିସା ଭାରତୀଙ୍କ ଦିଲ୍ଲୀ ବାସଭବନରେ ପହଞ୍ଚିଥିଲେ ଅଖିଳେଶ ଯାଦବ। ପୂର୍ବରୁ ଝିଅ ମାସାଙ୍କ ଘରେ ଲାଲୁ ଉପସ୍ଥିତ ଥିଲେ। ବାସ୍, ଲାଲୁ ଅଖିଳେଶ ମଧ୍ୟରେ ହୋଇଥିଲା ଦୀର୍ଘ ଆଲୋଚନା। ପଏଣ୍ଟ 4, ତେବେ ରାଜନୀତିର ଧୁରନ୍ଧର ଲାଲୁଙ୍କ ଏକ ନୀରବତା ସମସ୍ତଙ୍କୁ ବଡ଼ ଆଶ୍ଚର୍ଯ୍ୟ କରିଛି। ନିଜ ପାଖ ଲୋକଙ୍କ ବିରୋଧରେ ନୀତିଶ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପରେ ମଧ୍ୟ ଲାଲୁ ଚୁପ୍ ରହିବାକୁ ପସନ୍ଦ କରିଛନ୍ତି। ଶିକ୍ଷାମନ୍ତ୍ରୀ ଚନ୍ଦ୍ରଶେଖର, ରାଜସ୍ୱ ମନ୍ତ୍ରୀ ଆଲୋକ ମେହତା ଏବଂ ବିଧାନ ପରିଷଦ ସଦସ୍ୟ ସୁନୀଲ ସିଂଙ୍କ ବିରୋଧରେ ନୀତିଶ ସରକାରଙ୍କ କଡ଼ା ପଦକ୍ଷେପ ପରେ ବି ସମସ୍ତେ ଆଶା କରିଥିଲେ ଲାଲୁ ନିଶ୍ଚୟ ମୁହଁ ଖୋଲିବେ, କିନ୍ତୁ ସେମିତି କିଛି ହେଲାନି। ତେଣୁ 2024 ପର୍ଯ୍ୟନ୍ତ ଲାଲୁ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନାହାନ୍ତି ବୋଲି ଏବେ ଚାରିଆଡ଼େ ଚର୍ଚ୍ଚା। ପଏଣ୍ଟ 5, କଂଗ୍ରେସର ବହୁ ବରିଷ୍ଠ ନେତା ରାହୁଲ ଗାନ୍ଧୀଙ୍କୁ ହିଁ ପ୍ରଧାନମନ୍ତ୍ରୀ ପଦ ପାଇଁ ଉପଯୁକ୍ତ ବୋଲି କହି ଆସୁଛନ୍ତି। କିନ୍ତୁ ପାଟନାରେ ହୋଇଥିବା ଆଇଏନ୍ଡିଆଇଏର ପ୍ରଥମ ବୈଠକରେ ଲାଲୁ ହସ ହସରେ ରାହୁଲଙ୍କ ବିବାହ ପ୍ରସଙ୍ଗ ଉଠାଇଥିଲେ। କହିଥିଲେ, ଦାଢ଼ି ଟ୍ରିମ୍ କରି ବିବାହ କର, ଆମେ ବରଯାତ୍ରୀରେ ଯିବୁ, ଯାହା ବେଶ ଚର୍ଚ୍ଚା ହୋଇଥିଲା। ଅସଲରେ ଲାଲୁ ଅଲଗା କିଛି ଇସାରା ଦେଇଥିଲେ ବୋଲି କୁହାଯାଉଛି। ପ୍ରଥମତଃ ଗାନ୍ଧୀ ପରିବାର ସହିତ ତାଙ୍କର ଭଲ ସମ୍ପର୍କ ରହିଛି, ଯାହାକି ସେ ସମସ୍ତଙ୍କ ସାମ୍ନାରେ ରାହୁଲଙ୍କ ବିବାହ କଥା ଉଠାଇ ପାରନ୍ତି ବୋଲି ସୂଚନା ଦେଉଛି। ଦ୍ୱିତୀୟରେ ବିଜେପି ପକ୍ଷରୁ ଆସୁଥିବା ନେତା କିଏ ପ୍ରଶ୍ନକୁ ଡାଇଭର୍ଟ କରିଥିଲେ ଲାଲୁ, ଏଭଳି ଆଲୋଚନା ହେଉଛି। ସେ ଯାହା ବି ହେଉ, ଲାଲୁ ପରଦା ପଛରେ ରହି ଏଭଳି ରିଙ୍ଗ ମାଷ୍ଟର ସାଜିବାର ଦୁଇଟି ବଡ଼ କାରଣ ବୋଲି କୁହାଯାଉଛି। ଅସୁସ୍ଥତା କାରଣରୁ ଦୀର୍ଘ ଯାତ୍ରା କରିବା ଓ ତୁରନ୍ତ କେଉଁଠିକୁ ଗସ୍ତ କରିବା ଅସମ୍ଭବ। ସେପରି ଚାରା ଦୁର୍ନୀତିରେ ଦୋଷୀ ସାବ୍ୟସ୍ତ ଲାଲୁଙ୍କୁ ଝାଡ଼ଖଣ୍ଡ ହାଇକୋର୍ଟରୁ ଜାମିନ ମିଳିଥିଲା, କିନ୍ତୁ ସିବିଆଇ ଏହା ବିରୋଧରେ ସୁପ୍ରିମକୋର୍ଟରେ ଅପିଲ କରିବା ପରେ ଲାଲୁଙ୍କୁ ନୋଟିସ୍ ହୋଇଛି। ଯଦି ସେ ରାଜନୀତିରେ ସକ୍ରିୟ ରୁହନ୍ତି, ତେବେ ତାଙ୍କ ଜାମିନ ଖାରଜ ହୋଇଯାଇପାରେ ବୋଲି ମଧ୍ୟ ଏବେ ଆଲୋଚନା ହେଉଛି। ଏହି କାରଣରୁ ଲାଲୁ ବ୍ୟାକଡୋରରେ ରହି ଆଇଏନ୍ଡିଆଇଏକୁ ସଞ୍ଚାଳନ କରୁଥିବା କୁହାଯାଉଛି। ତେବେ ଲାଲୁଙ୍କ କୌଶଳ ଆଗକୁ କି ପ୍ରକାର ରାଜନୈତିକ ଖେଳ କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।